ମଦ ପିଇ ପିଇ ତ ମୁଣ୍ଡଟାକୁ ତୁ ପୁରା ଖରାପ କରିସାରିଲୁଣି।
ବାବୁ,
ଆରେ ଅଜୁ, ଆରେ ଭଲ ସବୁ?
ବାବୁ,
କଣ ହେଇଛି? ଏମିତି ସମସ୍ତେ ଚୁପଚାପ ଅଛନ୍ତି?
କଥା କଣ କି ବାବୁ, ମୋ ବର୍ଷାର ବାହାଘର ମୁଁ ନଥିଲି। ମୋ ଚତୁର୍ଥୀ ବାର ସାଙ୍ଗକୁ ଏଇ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଛି ବାବୁ। ଟିକେ ତାକୁ ଡାକିଦେବେ, ମୁଁ ଦେଖା କରି ଚାଲିଯିବି। ଆଉ ସମସ୍ତେ କହିଲେ ଏଇ ଆକାଶ ବାବୁ ମୋ ଭିଣେଇ ବାବୁ। ଆକାଶ ବାବୁ, ଆକାଶ ବାବୁ।
ଆବେ ହଟ! ଆବେ ମତେ ଛୁଇଁବା ପାଇଁ ସାହସ କେମିତି କଲୁ ବେ? ଶଳା କାଙ୍ଗାଳ କୋଉଠିକାର! ଆରେ ଯା, ଯୋଉଦିନ 2 ଲକ୍ଷ ଟଙ୍କା ଆଉ 10 ଭରି ସୁନା ନେଇ ଆସିବୁ, ସେଇଦିନ ତୋର ତୋ ଭଉଣୀ ସହିତ ଦେଖା ହବ।
ମୁଁ କହିଥିଲି ବିନା ଯୌତୁକରେ ବାହାଘର କରିବା ପାଇଁ ମୁଁ କହିଥିଲି।
ତାହେଲେ ଗୋଟେ କାମ କଲନି, ଆରେ ନିଜେ ବାହା ହେଇପାରିଲନି। ଆକାଶ,
ମୁଁ ଦେଖୁଛି ତୁ ତୋର ମାନବିକତା ଭୁଲି ଯାଉଛୁ।
ଦୟାକରି ସେ କଜଳ ପାତିଆ ଭଦ୍ରଲୋକି ଦେଖାଅନି।
ଆକାଶ!
ଆରେ ହେ ଆକାଶ, ଆରେ ମାରେ ଆକାଶ, ତୁ ମତେ ମାର, କାହିଁକି ନା ମୁଁ ଗୋଟେ ବାପରେ ଆକାଶ, ମୁଁ ଗୋଟେ ବାପ। ଏ ଆକାଶ, ଯୋଉ ପୁଅ ମୁଁ ମଲା ପରେ ମୋ କକେଇକି କାନ୍ଧରେ କାନ୍ଧେଇ ନେଇଥାନ୍ତା ଆଉ ମୋ ମୁହଁରେ ନିଆଁ ଦେଇଥାନ୍ତା, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ଗେଞ୍ଜି ଦେଲୁ, ମତେ ଗୋଟେ ଜିଅନ୍ତା ଶବ ପାଲଟି ଦେଲୁ। ପାଇଗଲି ରେ ଆକାଶ, ପାଇଗଲି ଗୋଟେ ସ୍ନେହ କାଙ୍ଗାଳ ବାପା ତା ମୂଲ୍ୟ ପାଇଗଲା, ପାଇଗଲା ତା ମୂଲ୍ୟ। ଆରେ ଶାସ୍ତ୍ର କହେ, ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚିବ। ଏ ଆକାଶ, ଆରେ ମୁଁ ଜାଣିନଥିଲି ତୁ ଗୋଟେ ବିଷଧର ସର୍ପ ବୋଲି, ଯାହାକୁ ମୁଁ କ୍ଷୀର କଦଳୀ ଦେଇ ପୋଷୁଥିଲି, ଆଉ ଶେଷରେ ସେ ମତେ ଚୋଟ ମାରିବ। ନା ଆକାଶ, ମୁଁ ତୋତେ ଆଜି ଅଭିଶାପ ଦଉଛି।
ଆବେ ଏ ଛୋଟ ଲୋକ, ଆବେ ତୋର ଯଦି ତୋ ଭଉଣୀ ଦେଖିବା ପାଇଁ ଏତେ ଇଚ୍ଛା ହଉଛି, ତାହେଲେ ଗୋଟେ କାମ କରିପାରିବୁ? ପାରିବୁ ବେ? ସମସ୍ତଙ୍କ ଆଗରେ କୁକୁର ସାଜି କହିବୁ, ବାବୁ ମତେ ଟିକେ ମୋ ଭଉଣୀକୁ ଦେଖିବାକୁ ଦିଅ।
ହଁ ବାବୁ, ମୁଁ ମୋ ଭଉଣୀକୁ ଦେଖା କରିବା ପାଇଁ କଣ ଏତିକି ଟିକେ କରିପାରିବିନି? ଦେଖ ଦେଖ ରେ ଦୁନିଆ ବାଲା, ଦେଖ, ଗୋଟେ ଭାଇ ତା ଭଉଣୀକୁ ଦେଖା କରିବା ପାଇଁ କେମିତି ସମସ୍ତଙ୍କ ଆଗରେ କୁକୁର ହଉଛି, କୁକୁର।
ଜୀବନର ମଞ୍ଚରେ ଅଭିନୟ କରିବା ସୁଖ ଜୀବନ ହୁଏ ମଣିଷକୁ।
ଭାଇ।
ତମେ ତ ଭଉଣୀକୁ ଦେଖା କରିବା ପାଇଁ କହିଲ।
ଦେଖା କରିବା ପାଇଁ କହିଥିଲି, କିନ୍ତୁ ଛୁଇଁବା ପାଇଁ ନୁହଁ। ତାକୁ କହିଦିଅ ବର୍ଷା, ସେ ଏଠୁ ଚାଲିଯାଉ।
ନାଇଁ ବର୍ଷା, ଆରେ ଏଇ, ତୁ କଣ ସତରେ ଘରୁ ମତେ ବାହାର କରିଦେବୁ? ତୁ କହିଲୁ, ତୋ ଛଡା ମୋର ଦୁନିଆରେ ଆଉ କିଏ ଅଛି?
ହେ ଭାଇ, ତୁ ଏଠୁ ଚାଲିଯା ଭାଇ, ମୋର କିଛି ବି ଦରକାର ନାହିଁ। ତୁ କେବେ ବି ଆଉ ଏ ଘରକୁ ଆସିବୁନି।
ତୁ ଏମିତି କଣ କହିଯାଉଛୁ?
ଭାବିନବୁ, ତୁ ଭାବିନବୁ।